ଯଦି ହାଡ଼ ନ ଭାଙ୍ଗିଛି କି କ୍ଷତ ନ ହୋଇଛି, ତେବେ ଏହା ଅପରାଧ ନୁହେଁ। ମହିଳାଙ୍କ ଉପରେ ଘରୋଇ ହିଂସାକୁ ପ୍ରୋତ୍ସାହିତ କରିଛି ତାଲିବାନ। ଆଫଗାନିସ୍ତାନରେ ମହିଳାମାନଙ୍କ ପାଇଁ ପରିସ୍ଥିତି ଏବେ ଖରାପ ହେବାରେ ଲାଗିଛି। ଶାସକ ତାଲିବାନ ଏକ ନୂତନ ଆଇନ କାର୍ଯ୍ୟକାରୀ କରିଛନ୍ତି, ଯାହା ମହିଳାଙ୍କ ଉପରେ ଘରୋଇ ହିଂସାକୁ ଆଇନଗତ ଭାବେ ସ୍ୱୀକୃତି ଦେଉଛି। ଜଣେ ସ୍ୱାମୀ ତା ସ୍ତ୍ରୀ ଓ ପିଲାଙ୍କୁ ଶାରୀରିକ ଭାବେ ଦଣ୍ଡ ଦେଇପାରିବେ, ଯେ ପର୍ଯ୍ୟନ୍ତ ମାଡ଼ରେ ହାଡ଼ ନ ଭାଙ୍ଗିଛି କିମ୍ବା କ୍ଷତ ସୃଷ୍ଟି ନ ହୋଇଛି। ଏହା ଏକ ଅପରାଧ ଭାବେ ପରିଗଣିତ ହେବ ନାହିଁ, ଯାହାର ଅର୍ଥ ହେଉଛି ଯଦି ମାଡ଼ରେ ହାଡ଼ ଭାଙ୍ଗିନଥାଏ, ତେବେ ଏହା ଆଦୌ ଭୁଲ ନୁହେଁ। ଏହି ଦଣ୍ଡ ସଂହିତା ତାଲିବାନର ସର୍ବୋଚ୍ଚ ନେତା ହିବାତୁଲ୍ଲା ଆଖୁନ୍ଦାତାଙ୍କ ସ୍ୱାକ୍ଷର ସହିତ କାର୍ଯ୍ୟକାରୀ କରାଯାଇଛି। ଏହି ଆଇନ ଏକ ନୂତନ ଜାତି ବ୍ୟବସ୍ଥା ସୃଷ୍ଟି କରିଛି, ଯେଉଁଥିରେ ଦଣ୍ଡାଦେଶ ଦୋଷୀ ସ୍ୱାଧୀନ କି ଦାସ ତାହା ଉପରେ ନିର୍ଭର କରିବ। ଯଦି କୌଣସି ସ୍ୱାମୀ ଅତ୍ୟଧିକ ବଳ ପ୍ରୟୋଗ କରନ୍ତି ଆଉ ତାଙ୍କ ସ୍ତ୍ରୀ ଶରୀରରେ କ୍ଷତି ଦୃଶ୍ୟମାନ ହୋଇଥାଏ କିମ୍ବା ହାଡ଼ ଭାଙ୍ଗିଯାଇଥାଏ, ତେବେ ସ୍ୱାମୀଙ୍କୁ କେବଳ ମାତ୍ର 15 ଦିନ ଜେଲ୍ ହୋଇପାରେ। ଏହା ସହିତ ଯଦି ମହିଳା କୋର୍ଟରେ ହିଂସା ହୋଇଥିବାର ପ୍ରମାଣ କରିପାରିବେ, ତେବେ ହିଁ ଦଣ୍ଡ ମିଳିବ। ମହିଳା ନିଜକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖି ବିଚାରପତିଙ୍କୁ ତାଙ୍କ କ୍ଷତ ଦେଖାଇବାକୁ ପଡ଼ିବ। ତାଙ୍କ ସହିତ ତାଙ୍କ ସ୍ୱାମୀ କିମ୍ବା ପୁରୁଷ ଅଭିଭାବକଙ୍କୁ ମଧ୍ୟ କୋର୍ଟ ଯିବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଜଣେ ବିବାହିତା ମହିଳା ତାଙ୍କ ସ୍ୱାମୀଙ୍କ ଅନୁମତି ବିନା ତାଙ୍କ ସମ୍ପର୍କୀୟକୁ ଭେଟିବାକୁ ଚାହାନ୍ତି, ତେବେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଗମ୍ଭୀର ଅପରାଧ ପାଇଁ ଇସଲାମିକ ଧର୍ମ ଗୁରୁମାନେ ଶାରୀରିକ ଦଣ୍ଡ ପ୍ରଦାନ କରିବେ। ନୂତନ 90 ପୃଷ୍ଠାର ଦଣ୍ଡ ସଂହିତା 2009 ମସିହାର ମହିଳା ବିରୋଧୀ ହିଂସା ଆଇନକୁ ରଦ୍ଦ କରିଛି, ଯାହା ପୂର୍ବ ଆମେରିକା ସମର୍ଥିତ ସରକାରଙ୍କ ସମୟରେ ପ୍ରଣୀତ ହୋଇଥିଲା। ମାନବାଧିକାର ସଂଗଠନଗୁଡ଼ିକ କହିଛନ୍ତି, ଲୋକେ ଏହି ଆଇନ ବିରୋଧରେ କହିବାକୁ ଭୟ କରୁଛନ୍ତି, କାରଣ ତାଲିବାନ ଏହି ଆଇନ ବିଷୟରେ ଆଲୋଚନା କରିବାକୁ ଅପରାଧ ବୋଲି ସୂଚିତ କରି ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଆଫଗାନିସ୍ତାନରେ ଏଭଳି ନିୟମ ମହିଳାମାନଙ୍କ ମନରେ ଭୟ ସୃଷ୍ଟି କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।